ବାଲି ହରଚଣ୍ଡୀ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। ବାଲି ହରଚଣ୍ଡୀରେ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ଘଟଣାସ୍ଥଳରେ ଚାଲିଛି ଏବେ ଛାନଭିନ୍। ଘଟଣାରେ ମୁଖ୍ୟ ଅଭିଯୁକ୍ତ କାଳିଆ ଆଲିଆସ୍ ମନୋଜ ବେହେରା ଗିରଫ ହୋଇଛି। ସାଇଣ୍ଟିଫିକ୍ ଟିମ୍ର ଉପସ୍ଥିତି ଆପଣ ଦେଖିପାରୁଛନ୍ତି। ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ପୁରୀ ପୋଲିସ। ସଦର ଥାନା ଆଇଆଇସିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ତାର ଫୋନ୍କୁ ଟ୍ରାକ୍ କରି ମନୋଜକୁ ଗିରଫ କରିଥିବା ସଦର ସିଡିପିଓ ସୂଚନା ଦେଇଛନ୍ତି। ଏହି ଘଟଣାରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟ ଜଣଙ୍କୁ ଧରି ପଚରାଉଚରା ଏବେ ଚାଲିଛି। ଗତକାଲି ଯୁବତୀର ଡାକ୍ତରୀ ମାଇନା ବି କରାଯାଇଛି। ଆଜି ଚାରି ଜଣଙ୍କର ଡାକ୍ତରୀ ମାଇନା କରାଯିବା ସହିତ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଇଏ ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚିଛି, ଛାନଭିନ୍ ଜାରି ରଖିଛି। ବିଭିନ୍ନ ଦିଗକୁ ନେଇକରି ତଦନ୍ତ ମଧ୍ୟ ଜାରି ରହିଛି। ଚାରି ଜଣଙ୍କର ଏପର୍ଯ୍ୟନ୍ତ ଡାକ୍ତରୀ ମାଇନା କରାଯିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ଏ ବାବଦରେ ପୁରୀ ପୋଲିସ ସୂଚନା ଦେଉଛି। ଇଏ ହେଉଛି ସେହି ସ୍ଥାନ ଯେଉଁଠି ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଦିଗକୁ ନେଇକରି ତଦନ୍ତ ଜାରି ରଖିଛି, ଛାନଭିନ୍ ଜାରି ରହିଛି। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ପୋଲିସ ତରଫରୁ ଏବଂ ଚାରି ଜଣଙ୍କର ଗିରଫଦାରୀ ବି ହୋଇଛି। ମୁଖ୍ୟ ଅଭିଯୁକ୍ତ ବା କିଙ୍ଗପିନ୍ ଯିଏ ମନୋଜ, ତାକୁ ଫୋନ୍ ତାର ଟ୍ରାକ୍ କରାଯାଇ ଆନ୍ଧ୍ରପ୍ରଦେଶରୁ ମଧ୍ୟ ତାକୁ ଗିରଫ କରାଯାଇଛି। ବାଲିହରଚଣ୍ଡୀ ଜଙ୍ଗଲରେ ଗଣଦୁଷ୍କର୍ମ ଘଟଣା। ପୋଲିସ ବର୍ତ୍ତମାନ ସୁଦ୍ଧା ଚାରି ଜଣଙ୍କୁ ଗିରଫ କରିସାରିଛି। ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି ମଧ୍ୟ ଡାକ୍ତରୀ ମାଇନା କରାଯାଇଛି ସେହି ଛାତ୍ରୀ ଜଣଙ୍କର, ଯିଏକି ଦୁଷ୍କର୍ମର ଶିକାର ହୋଇଛନ୍ତି। ଇଏ ବଡ଼ ଖବର। ଲଗାତାର ଭାବରେ ଏ ଖବର ଉପରେ ଆମ ନଜର ବି ରହିଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ବିଭିନ୍ନ ଦିଗକୁ ନେଇକରି ତନାଘନା ଜାରି ରଖିଛି। ଆମ ସହଯୋଗୀ ସୀମାଞ୍ଚଳ ଆମ ସହିତ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲା, ଏବେ ତନାଘନା ଛାନଭିନ୍ ଜୋରଦାର ହେବ ନିଶ୍ଚୟ।
ଦେଖନ୍ତୁ, ଯେଉଁ ଘଟଣାକୁ ନେଇକି ଆମେ ପ୍ରତ୍ୟେକଟି ବୁଲେଟିନ୍ରେ ଭବାନୀ, ଯେଉଁ ଖବରକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚାଉଛେ, ଯେଉଁ ଘଟଣାକୁ ନେଇକି, କାହିଁକିନା ଦେଖନ୍ତୁ, ହରଚଣ୍ଡୀ ପୀଠରେ ଯେଉଁ ଘଟଣା ଘଟିଯାଇଛି ଗତ ଶନିବାର ଦିନ, ସେ ଘଟଣାକୁ ନେଇକି ମଧ୍ୟ ବେଶ ଗୋଟେ ସବୁଆଡ଼େ ଗୋଟେ ଚର୍ଚ୍ଚା ଜୋର ଧରିଛି ଏବଂ ଆଜି ମଧ୍ୟ ପୋଲିସ ଯେଉଁ ଅଭିଯୁକ୍ତ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିସାରିଛି ଏବଂ ଗତକାଲି ଡାକ୍ତରୀ ମାଇନା କରାଯାଇଥିଲା ଯେଉଁ ଛାତ୍ରୀ ଜଣଙ୍କର, ଆଜି ସେ ଘଟଣାସ୍ଥଳକୁ ଛାତ୍ରୀ ଜଣକୁ ନିଆଯାଇଛି। ଘଟଣା କେଉଁଠି କେଉଁଠି ଘଟିଥିଲା ତାକୁ ଆଲୋଚନା ପଚରା ଉଚରା କରୁଛି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଜିଲ୍ଲାପାଳ ମଧ୍ୟ ଘଟଣାକୁ ନେଇକି ମଧ୍ୟ ପୋଲିସ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେହି ଜାଗାରେ ମଧ୍ୟ ଫାଣ୍ଡି ଯେଉଁ ତିଆରି କରାଯିବ ଏବଂ ପୋଲିସ ମଧ୍ୟ ମୁତୟନ ରହିବେ ଏବଂ ଯାହା କ୍ରାଇଟେରିଆ ରହିଛି, ଯାହା ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଆଧାରରେ ଗୋଟେ ଫାଣ୍ଡି ମଧ୍ୟ ନିର୍ମାଣ କରାଯିବ ବୋଲି କୁହାଯାଉଛି। ଜିଲ୍ଲାପାଳଙ୍କ କହିବା କଥା, ଏ ଘଟଣାକୁ ନେଇକି ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଇଏ ଭବାନୀ କିଛି ସମୟ ପୂର୍ବରୁ, ଅର୍ଥାତ୍ କହିବା ପ୍ରାୟତଃ ବର୍ତ୍ତମାନ ଚାଲିଛି ଘଟଣା, ଯେଉଁ ଘଟଣାସ୍ଥଳରେ ପୋଲିସର ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି, ସଦର SDPO ଯାଇଛନ୍ତି ଏବଂ ସ୍ୱତନ୍ତ୍ର ଟିମ୍ ଯେଉଁ ଗୋଟେ ଗଠନ କରାଯାଇଛି ଏବଂ ସିଏ ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଅନ୍ୟ ଏକ ଟିମ୍ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଯେଉଁ ମନୋଜ ବେହେରାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଣୁଛି। ଆଉ କିଛି ସମୟ ପରେ ମନୋଜ ପୁରୀରେ ପହଞ୍ଚିବା ପରେ ତାକୁ ମଧ୍ୟ ନିଆଯିବ ସେ ସ୍ଥାନକୁ ଏବଂ ସେମାନଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯିବ, ଯାହା ପୋଲିସ ପକ୍ଷରୁ କୁହାଯାଉଛି। ଏବଂ ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେଇଛି ଏବଂ ବିଶେଷ ଭାବେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି, ଯିଏ ଦୋଷୀ ତାପରେ ମଧ୍ୟ ନିଆଯିବ ବୋଲି ପୁରୀ ପୋଲିସର ଯାହା କୁହାଯାଇଛି, ପୁରୀ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଅନ୍ୟପଟେ ଏହି ଘଟଣାର ଆଉ କିଏ ଅଛି ନା ନାହିଁ ତାକୁ ମଧ୍ୟ ଛାନଭିନ ଆରମ୍ଭ କରିଛି ପୋଲିସ ଏବଂ ଯେଉଁ ଚଣ୍ଡୀପୁର ଗାଁ ରହିଛି ସେ ଗାଁର ଲୋକଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଅନ୍ୟପଟେ ଯେଉଁ ମନ୍ଦିରର ପୂଜକ ରହିଛନ୍ତି ଏବଂ ସେହି ସମୟରେ କ'ଣ ଘଟଣା ଘଟିଥିଲା ତାକୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ପୋଲିସ ଗୁରୁତ୍ୱର ସହିତ ଘଟଣାକୁ ନେଇଛି, ଛାନଭିନ ଆରମ୍ଭ ହୋଇଛି ଏବଂ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଯେଉଁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ
ସୀମାଞ୍ଚଳ, ଏଇ ଯେଉଁ ଘଟଣା ଯେତେବେଳେ ଘଟିଲା, ଯେଉଁ ସମୟରେ ଘଟିଲା, ସେତେବେଳେ ଆଉ କିଛି ବାଲି ହରଚଣ୍ଡୀ, କାରଣ ଇଏ ଏଭଳି ଏକ ସ୍ଥାନ ଯେଉଁଠିକି ଅନେକ ସମୟରେ ଲୋକଙ୍କର ଯା ଆସ ଥାଏ, ଯିବା ଆସିବା ଥାଏ, ତ ସ୍ୱାଭାବିକ ଭାବରେ ସେଠି ଲୋକଙ୍କର ମଧ୍ୟ ଉପସ୍ଥିତ ଥିବ। କେବଳ ଯେ ପୂଜକ ବା ପୁରୋହିତ ଥିବେ ମନ୍ଦିରର ତା ନୁହେଁ।
ହଁ ଭବନ, ଦେଖନ୍ତୁ, ଯେହେତୁ ଦିନ ସମୟର ଘଟଣା ଘଟିଥିଲା ଏବଂ ହୁଏତ ଆଉ କିଛି ବାହାରର ଭକ୍ତ ଯେଉଁ ଦର୍ଶନାର୍ଥୀ ଥାଇପାରନ୍ତି, କିନ୍ତୁ ଯେହେତୁ ସେମାନେ ଆସିଥିଲେ, ବୁଲିକି ଦର୍ଶନ କରି ଯାଇଛନ୍ତି, ସେମାନଙ୍କୁ CCTV ଆଧାରରେ ମଧ୍ୟ ପଚରାଉଚରା କରାଯିବ। ଅନ୍ୟପଟେ ଯେହେତୁ ମନ୍ଦିରର ପୂଜକ ରହିଥିଲେ ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ଏବଂ ବିଶେଷ ଭାବେ ଯେଉଁ ହରଚଣ୍ଡୀ ମନ୍ଦିରରେ CCTV ତାକୁ ମଧ୍ୟ ଯାଞ୍ଚ କରାଯିବ, ଏ ପ୍ରକାର ଗୋଟେ ସୂଚନା ମିଳୁଛି। କିନ୍ତୁ ତେବେ ଯାହା ହେଉନା କାହିଁକି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ଛାତ୍ରୀ ଜଣକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ତଦନ୍ତ ଯେଉଁ ପୋଲିସ କରୁଛି ଏବଂ ଛାତ୍ରୀ ଜଣକ ମଧ୍ୟ ଦେଖାଉଛନ୍ତି କେଉଁ କେଉଁ ଜାଗାରେ।
ଯେଉଁ ଏଇ ଘଟଣାଟି ଘଟିଛି ଏବଂ ଯେଉଁ ଦୁଇ ଜଣ ଯୁବକ ଯେଭଳି ଭାବରେ ତାଙ୍କୁ ଆକ୍ରମଣ କରିଥିଲେ, ସେଠି ସେ ଘଟଣାସ୍ଥଳ ମଧ୍ୟ ସେ ଦେଖାଉଛି। ଏଭଳି ଭାବରେ ଗୋଟେ ଏକ ପ୍ରକାର କହିବା ସିନ୍ ରିକ୍ରିଏସନ୍ ମଧ୍ୟ ପୋଲିସ କରୁଛି ଭବାନୀ।
ତ ଏ ସିନ୍ ରିକ୍ରିଏସନ୍ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବି ମିଳିବ ଏବଂ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସୀମାଞ୍ଚଳ। ଏବଂ ଆଉ କାହାକୁ ପଚରାଉଚରା କରାଯିବ କି, ଯେମିତି ଆପଣ କହୁଛନ୍ତି ଯେ ଚଣ୍ଡୀପୁର ଗାଁର ଲୋକଙ୍କୁ ମଧ୍ୟ?
ଦେଖନ୍ତୁ, ଯେଭଳି ଭାବରେ ପୋଲିସ ତାର ସ୍ୱତନ୍ତ୍ର ଟିମ୍ ଗୋଟେ ଆନ୍ଧ୍ରପ୍ରଦେଶ ଯାଇଛି, ଆଉ ଗୋଟେ ଟିମ୍ ଏଠି ଛାନଭିନ କରୁଛି। ଅର୍ଥାତ୍ ଯେଉଁ ଚଣ୍ଡୀପୁଟୁ ଗାଁ, ସେ ଗାଁକୁ ଯାଇ ପଚରାଉଚରା କରୁଛି ଏବଂ ସେ ଆଖପାଖରେ କିଏ ଦେଖିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରୁଛି। ଆଉ ଏ ଘଟଣାର ଆଉ କିଏ ସଂଶ୍ଳିଷ୍ଟ, କାହିଁକିନା ଆମ ନଜରରେ ଚାରିଜଣ କହୁଛେ, କାହିଁକିନା କାଳିଆ ବେହେରା, ଶିବ ସାହୁ, ତାଙ୍କ ସହିତ ମନୋଜ ବେହେରା ଏବଂ ଆଉ ଜଣେ ଥିଲେ, କିନ୍ତୁ ଦୁଇ ଜଣ ସେଥିରେ କୌଣସି ଦୋଷୀ ନାହିଁ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ଏଠିରେ ଦୁଇ ଜଣ ସମ୍ପୃକ୍ତ ଦୋଷୀ ରହିଛନ୍ତି, ଯେଉଁ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ସିଏ ଦୋଷୀ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କବ୍ଜାକୁ ଆସିସାରିଛନ୍ତି। କିନ୍ତୁ ଆଉ କିଏ ଆ ଭିତରେ ସମ୍ପୃକ୍ତ ଅଛି କି, କାହିଁକିନା ଇଏ କେବଳ ଶନିବାରର ଘଟଣା କଥା କହିବେନି, ପୂର୍ବରୁ ଆଉ କିଛି ଘଟଣା ଘଟିଛି କି ଏ ସ୍ଥାନରେ ଏବଂ ଏଇ ଯେଉଁ ଦୁର୍ବୃତ୍ତମାନେ ଧରା ହେଇଛନ୍ତି ସେମାନେ ଆଉ କିଛି ଘଟଣା ଘଟେଇଛନ୍ତି କି, ଇଏ ତମାମ ଦିଗକୁ ପୋଲିସ ତାର ଆରମ୍ଭ କରିଛି, ଛାନଭିନ ଆରମ୍ଭ କରୁଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ତାର ଦୋଷୀ ଯେଉଁମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଘଟଣାକୁ ନେଇ।
ସୀମାଞ୍ଚଳ, ସବୁଠୁ ବଡ଼ କଥା ହେଉଛି ବାଲି ହରଚଣ୍ଡୀ ଏଭଳି ଏକ ସ୍ଥାନ ଯେଉଁଠିକି ଗୋଟେ ଏଭଳି ଏକ ସ୍ଥାନ, ଏଭଳି ଏକ ମନ୍ଦିର ଯେଉଁଠିକି ପ୍ରତ୍ୟେକ ଦିନ ଲୋକ ଆସନ୍ତି, ଦର୍ଶନ ମଧ୍ୟ କରନ୍ତି, କିନ୍ତୁ ତା ସତ୍ତ୍ୱେ ଦିନବେଳା ବା ଅପରାହ୍ନରେ ଏମିତି ଏକ ଘଟଣା ଘଟିଯାଉଛି। ସୁରକ୍ଷାକୁ ନେଇକି ତ ଏକ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହେବ। ଲୋକଙ୍କର ଉପସ୍ଥିତି ନିଶ୍ଚିତ ଥିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ଏବଂ ମନ୍ଦିରର ଯେଉଁମାନେ ପୁରୋହିତ ଅଛନ୍ତି, ପୂଜା କରୁଛନ୍ତି, ସେମାନଙ୍କର ବି ଉପସ୍ଥିତି ଥିବ ନିଶ୍ଚୟ।
ଭବାନୀ, ଦେଖନ୍ତୁ। ହଁ, ନିଶ୍ଚିତ। ଦେଖନ୍ତୁ ଭବାନୀ, ସେ ଗୋଟେ ବାଲି ହରିଚଣ୍ଡୀ ଗୋଟେ ମାଙ୍କର ଶକ୍ତିପୀଠ କୁହାଯାଉଛି। ଆଉ ଏଇ ସମୟରେ ତ ଲୋକଙ୍କର ଗହଳ ଚଳି ଲାଗି ରହିଛି ସେଇ ମାଙ୍କ ଦର୍ଶନ ପାଇଁ। ତାର ଭିତରେ ଯଦି ଏଭଳି ଘଟଣା, ନିହାତି କେଉଁଠି ନା କେଉଁଠି ସୁରକ୍ଷା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମେ କହୁନେ, ଗତକାଲି ମଧ୍ୟ ଦେଖନ୍ତୁ ପୂର୍ବତନ ବ୍ରହ୍ମଗିରି ବିଧାୟକ ଯେଭଳି ସଞ୍ଜୟ ଦାସ ବର୍ମା କହୁଥିଲେ ଯେ ସୁରକ୍ଷା ସମ୍ପୂର୍ଣ୍ଣ ଢିଲା ରହିଛି ଏବଂ ଦୀର୍ଘ ଦିନ ଧରି ମଧ୍ୟ ଫାଣ୍ଡିଟେ ନିର୍ମାଣ କରିବା ପାଇଁ ମଧ୍ୟ ବହୁବାର ଲୋକଙ୍କର ଦାବି ରହିଛି, ତାହା ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଫାଣ୍ଡିଟିଏ କରାଯାଇନି, ଯାହାକୁ ନେଇକି ମଧ୍ୟ ସେ କ୍ଷୋଭ ପ୍ରକାଶ କରୁଥିଲେ। ତେବେ ଯାହା ହେଉନା କାହିଁକି, ଇଏ ସିଧାସଳଖ ଭାବେ କହିବା ପୋଲିସ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ସୁରକ୍ଷାକୁ ନେଇକି ଏବଂ ମାଙ୍କ ପୀଠରେ ସୁରକ୍ଷା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଓକେ, ତ ଆନ୍ଧ୍ରପ୍ରଦେଶରୁ ମୁଖ୍ୟ ଅଭିଯୁକ୍ତର ଗିରଫଦାରୀ ହୋଇଛି। ଇଏ ସ୍ଥିତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି ଏବଂ ତନାଘନା ବା ଛାନଭିନ ଜାରି ରହିଛି। ଆପଣ ନଜର ରଖିଥାନ୍ତୁ ସୀମାଞ୍ଚଳ, ପରବର୍ତ୍ତୀ ସମୟରେ ଆବଶ୍ୟକତା ପଡ଼ିଲେ ପୁଣି ଥରେ ଆପଣଙ୍କ ପାଖରୁ ଆଉ କିଛି ତଥ୍ୟ ନେବାକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପାଢ଼ୀ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଘଟଣାସ୍ଥଳର ଚିତ୍ର, ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠି ଏ ଘଟଣା ଘଟିଛି। ସିନ୍ ରିକ୍ରିଏସନ୍ ବର୍ତ୍ତମାନ ଚାଲିଛି। ବାଲିହରିଚଣ୍ଡୀ ଜଙ୍ଗଲରେ ଦୁଷ୍କର୍ମର ଘଟଣାରେ ଚାରି ଜଣଙ୍କର ଗିରଫଦାରୀ ହୋଇଛି। ମୁଖ୍ୟ ଅଭିଯୁକ୍ତ ବା କିଙ୍ଗପିନ୍ ଯିଏ, ତାକୁ ଆନ୍ଧ୍ରପ୍ରଦେଶରୁ ଗିରଫ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ଏହି ଘଟଣାରେ ଗଠନ କରାଯାଇଛି।